ପାକିସ୍ତାନ କ୍ରିକେଟରଙ୍କ ବଡ଼ ବୟାନ, ଭାରତକୁ ମିଳିଗଲା ଦ୍ୱିତୀୟ ଜାହିର ଖାନ। ଅକମଲ ଏହି ଯୁବ ବୋଲରଙ୍କର କଲେ ପ୍ରଶଂସା। 23 ବର୍ଷୀୟ ଅର୍ଶଦୀପ ସିଂ ଭାରତୀୟ ଦଳର ଟି20 ବିଶ୍ୱକପ୍ ସ୍କ୍ୱାଡର ଏକ ଅଂଶ ଅଟନ୍ତି। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜର ପ୍ରଥମ ମ୍ୟାଚ୍ରେ ଅର୍ଶଦୀପ ସିଂ ଚମତ୍କାର ବୋଲିଂ କରିଥିଲେ। ଏହି ମ୍ୟାଚ୍ରେ ସେ ଗୋଟିଏ ଓଭରରେ ବିପକ୍ଷ ଟିମ୍ର ତିନୋଟି ୱିକେଟ୍ ନେଇଥିଲେ ଏବଂ ନିଜ କୋଟାରେ ମାତ୍ର 32 ରନ୍ ବ୍ୟୟ କରିଥିଲେ। ପାକିସ୍ତାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କାମରାନ ଅକମଲ ମଧ୍ୟ ଅର୍ଶଦୀପଙ୍କ ପ୍ରଦର୍ଶନ ଦେଖିବା ପରେ ବହୁତ ପ୍ରଭାବିତ ହୋଇଛନ୍ତି। କାମରାନ ଅକମଲ ଅର୍ଶଦୀପଙ୍କୁ ବହୁତ ପ୍ରଶଂସା କରିଛନ୍ତି। ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବିଶ୍ୱାସ କରନ୍ତି ଯେ ଭାରତ ଅର୍ଶଦୀପଙ୍କ ରୂପରେ ଆଉ ଜଣେ ଜାହିର ଖାନଙ୍କୁ ପାଇଛି। କାମରାନ ଅକମଲ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କଥାବାର୍ତ୍ତା ସମୟରେ ଅର୍ଶଦୀପଙ୍କ ତୁଳନା କିମ୍ବଦନ୍ତୀ ଭାରତୀୟ ବୋଲର ଜାହିର ଖାନଙ୍କ ସହ କରିଛନ୍ତି। ସେ କହିଛନ୍ତି ଯେ ଭାରତ ଅର୍ଶଦୀପ ସିଂ ରୂପରେ ଏକ ଜବରଦସ୍ତ ବୋଲର ପାଇଛି। ମୁଁ ଭାବୁଛି ଭାରତକୁ ଆଉ ଏକ ଜାହିର ଖାନ ମିଳିଯାଇଛି। ତାଙ୍କର ଉଭୟ ଗତି ଏବଂ ସୁଇଂ ରହିଛି। ସେ ମଧ୍ୟ ଟ୍ରିକ୍ରେ ବୋଲିଂ କରନ୍ତି। ସେ ମାନସିକ ସ୍ତରରେ ଶକ୍ତିଶାଳୀ ଅଟନ୍ତି ଏବଂ ସେ ଜାଣନ୍ତି ଯେ ତାଙ୍କର ସାମର୍ଥ୍ୟ କ'ଣ ଏବଂ କିପରି ପରିସ୍ଥିତିକୁ ୟୁଟିଲାଇଜ କରାଯାଇପାରିବ। ପାକିସ୍ତାନୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆହୁରି ମଧ୍ୟ କହିଛନ୍ତି ଯେ ସେ ରିଲି ରୋସାଙ୍କୁ ୱିକେଟ୍ କିପରଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ, ଡିକକ୍କୁ ବୋଲ୍ଡ କରିଥିଲେ ଏବଂ ସର୍ବୋତ୍ତମ ଅପ୍ରୋଚ୍ ଡେଭିଡ ମିଲରଙ୍କ ବିପକ୍ଷରେ ଥିଲା। ସେ ବଲ୍କୁ ବାହାର କରି ଇନସୁଇଂ କରିଥିଲେ ଏବଂ ମିଲରକୁ ବୋଲ୍ଡ କରିଥିଲେ। ଅର୍ଶଦୀପ ଅବିଶ୍ୱସନୀୟ ଏବଂ ପରିପକ୍ୱତା ସହ ବୋଲିଂ କରିଛନ୍ତି। ତାଙ୍କ ପାଖରେ ପେସ୍ ରହିଛି ଏବଂ ସେ ଭାରତ ପାଇଁ ବହୁତ ଭଲ ସଂକେତ ଅଟନ୍ତି। ଭାରତକୁ ଏକ ବାମହାତୀ ବୋଲର ଆବଶ୍ୟକ ଥିଲା, କାରଣ ଜାହିରକୁ ତାଙ୍କୁ ଏହିପରି ବୋଲର ମିଳିନଥିଲା।